ଜୀବନ ଗୋଟେ ଥର ହିଁ ମିଳିଥାଏ, ଏହା ସମ୍ପୂର୍ଣ୍ଣ ଭୁଲ। କେବଳ ମୃତ୍ୟୁ ହିଁ ଗୋଟେ ଥର ମିଳିଥାଏ। ଜୀବନ ତ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମିଳିଥାଏ। ଆଖିରୁ ଲୁହ ନ ବାହାରିବା ପର୍ଯ୍ୟନ୍ତ ସେ ବିଚରା ପିଆଜଟି ବି କାଟି ହୁଏନି। ଏହା ତ ଜୀବନ ମୋର ବନ୍ଧୁ, କେମିତି ବା ବିନା କଷ୍ଟରେ କଟିଯିବ? ଓଲଟା ଜବାବ ଦେବା ନିହାତି ଖରାପ କଥା, ହେଲେ ଯଦି ଚୁପ୍ ରହିବ ଲୋକେ କହିବାର ସୀମା ଭୁଲିଯାଆନ୍ତି। ସମ୍ମାନ କିଏ ଦେଉ ବା ନ ଦେଉ ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ତୁମେ ତୁମ କର୍ତ୍ତବ୍ୟ କରିଚାଲ, ସମୟ ତାର ଠିକ୍ ଜବାବ ଦେବ। ଜୀବନରେ କିଛି ଶିଖିବାକୁ ହେଲେ ବୟସର ଆବଶ୍ୟକତା ନାହିଁ, କାହିଁକି ନା ଏଇ ଦୁନିଆରେ ଏଠି ମୃତ୍ୟୁ ପର୍ଯ୍ୟନ୍ତ କିଛି ଶିଖିବାକୁ ପଡ଼ିଥାଏ। ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ସଂସ୍କାରକୁ ସଜାଡ଼ିବା ବେଶୀ ଆବଶ୍ୟକ, କାରଣ ସୁନ୍ଦରତା ଧୀରେ ଧୀରେ ଚାଲିଯାଏ, ହେଲେ ମଣିଷର ସଂସ୍କାର ମରିବା ପର୍ଯ୍ୟନ୍ତ ତା ସହିତ ରହିଥାଏ। ଯଦି ଜୀବନରେ କାହାକୁ ଭଲ ପାଇବାକୁ ଇଚ୍ଛା ହୁଏ, ତେବେ ନିଜ ଦୁଃଖକୁ ଭଲ ପାଅ, କାରଣ ଏ ଦୁନିଆର ନିୟମ ଅଛି, ଯାହାକୁ ତୁମେ ଯେତେ ଅଧିକା ଭଲ ପାଇବ ସେ ତୁମଠୁ ସେତେ ଦୂରେଇ ଯିବ। କେହି ଆମ ବିଷୟରେ ଯଦି ସବୁବେଳେ ଖରାପ ଚିନ୍ତା କରୁଛି, ତାହେଲେ ଆମେ ଖୁସି ହେବାର କଥା, କାହିଁକି ନା କେହି ତ ଜଣେ ଅଛି ଯିଏ ଆମକୁ ଖରାପ ପ୍ରମାଣିତ କରିବା ପାଇଁ ତାର ସବୁ ସମୟ ଆମକୁ ଦେଉଛି। ଜୀବନ କାହା ପାଇଁ ସହଜ ନୁହେଁ, କିନ୍ତୁ ଆପଣଙ୍କୁ ପ୍ରତ୍ୟେକ ଥର ପରୀକ୍ଷା ଦେବାକୁ ପଡ଼ିବ, ନଚେତ୍ ଆପଣ ସମସ୍ତଙ୍କ ପଛରେ ଏକୁଟିଆ ରହିଯିବେ। ଜୀବନ ବିତିଗଲା ସମସ୍ତଙ୍କୁ କେବଳ ଖୁସି ଦେବାରେ। ଯେଉଁମାନେ ଖୁସି ହେଲେ ସେମାନେ ନିଜର ନଥିଲେ, କିନ୍ତୁ ଯେଉଁମାନେ ନିଜର ଥିଲେ ସେମାନେ କେବେ ବି ଖୁସି ହେଲେନି। ପରିସ୍ଥିତି ଆଗରେ ମୁଣ୍ଡ ନୁଆଇଁ ବୋଝ ବୋହିବା ଗଧଠାରୁ ଶିଖିବାକୁ ମିଳେ। ପରିସ୍ଥିତି ଆଗରେ ମୁଣ୍ଡ ଉପରକୁ କରି ସାହସ ଦେଖେଇବା ବାଘଠାରୁ ଶିଖିବାକୁ ମିଳେ। ଯଦି ସବୁକିଛି ହରେଇ ସାରିଲା ପରେ ବି ଲାଗୁଛି କି ଏବେ ବି କିଛି କରିପାରିବ, ତାହେଲେ ତୁମ ଜୀବନରେ କିଛି ବି ହରେଇ ନାହଁ। ପ୍ରେମ ର ଘର ଏଥିପାଇଁ ଭାଙ୍ଗି ଯାଇଥାଏ, କାହିଁକି ନା ଏଥିରେ ସତ୍ୟର କାନ୍ଥ ବହୁତ କମଜୋର ହୋଇଥାଏ। ଯଦି କିଏ ନିଜର ତ ଆଇନା ପରି ହେବା ଦରକାର, ଯିଏ ହସେ ବି ସାଥିରେ ଆଉ କାନ୍ଦେ ବି ସାଥିରେ। କିଛି ଲୋକ ଚପଲ ପରି ହୋଇଥାନ୍ତି, ସାଥ ତ ଦିଅନ୍ତି କିନ୍ତୁ ପଛରେ କାଦୁଅ ଛିଟା ମାରୁଥାନ୍ତି। ଏତିକିରେ ରହୁଛି, ପୁଣି ଆସିବି ନୂଆ କେତୋଟି ମୋଟିଭେସନାଲ୍ କୋଟ୍ସ ନେଇ। ସେ ପର୍ଯ୍ୟନ୍ତ ସର୍ବଦା ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ଟିଏ କରନ୍ତୁ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟଅପ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।